ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁରୀ ବୋଲବମ୍ ମୁଁ 16-17 ବର୍ଷ ହେଲା ଗଲିଣି। ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ମୁଁ ଭୋରୁ ଭୋରୁ ଚାଲୁଛି। ଏ ବର୍ଷ ବୋଲବମ୍ ଯିବାରେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ରାତି 12ଟା 12:30ରେ ପହଞ୍ଚିଲୁ। ତାପରେ ଫେର ପାଣି ଉଠେଇକି ସକାଳୁ ସକାଳୁ ପାଣି ଉଠେଇକି ଫେର ରାତିରେ ଚାଲିଲୁ। ଆସିକି 3ଟା 4ଟା ବେଳେ ପହଞ୍ଚିକି ରୋଷେଇ ହେରିକା କରିକି ଖାଇଲୁ। ତାପରେ ଫେରେ ସକାଳୁ ଯେମିତି ରାତି ପାଇଲା ଚାଲିବା ଷ୍ଟାର୍ଟ କଲୁ। ଆଉ ବର୍ତ୍ତମାନ ଦେଖୁଥିବେ ଜଗନ୍ନାଥ ମନ୍ଦିର ଦେଖାଯାଉଥିଲା। ଆମେ ବାଇପାସ୍ ରୋଡ଼ରେ ଡାଇରେକ୍ଟ ଲୋକନାଥଙ୍କ ପାଖକୁ ପଳେଇଲୁ, ଆଉ ବଡ଼ଦାଣ୍ଡକୁ ଗଲୁନି। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ବଡ଼ଦାଣ୍ଡକୁ ଯିବାରେ, କିନ୍ତୁ ସବୁ ପିଲା ଏ ବାଟେ କହିଲେ ନା ଏ ବାଟେ ଯିବା, ତ ତେଣୁକରି ବାଧ୍ୟ ହେଇକି ଏକାଟେ ହେକରେ କ'ଣ ଯିବି, ଏକରେ ଆସିବାକୁ ପଡ଼ିଲା। ଆଉ ଲାଇଫ୍ରେ ପ୍ରଥମ ଥର ପାଇଁ ମାନେ ଭୋରୁ ଭୋରୁ 5ଟା ବୋଧେ, ହଁ 5ଟା ବେଳକୁ ଚାଲୁଛୁ ଆମେ। ଆଉ ଆଗେ ଯେତେବେଳେ ପାଣି ଢାଳିବା ପାଇଁ ଯାଏ, ଅଲରେଡ଼ି 5ଟା 6ଟା ବେଳକୁ ପାଣି ଢାଳିକିରି ମନ୍ଦିରରୁ ମୁଁ ବାହାରି ଆସିଥାଏ, କିନ୍ତୁ ଏଥରିକ ବହୁତ ଲେଟ୍ ହେଇଗଲା। ଯାହା ଠାକୁରଙ୍କର ବରାଦ। ଆଉ ମୁଣ୍ଡ ବୁଲେଇ ପକଉଛି। ଏଇଠି ଏ ଗଛ ସାଇଡ଼ରେ।
କଣ ସେଇ
ଏଇ ଘାଟ ମୁଣ୍ଡି ଦେଖେଇବ।
ହ୍ୟାଲୋ।
ମଝି ଗୋଡ଼ ଠିକ
ହ୍ୟାଲୋ।
ତଥାପି ସେ ଛାଡ଼ିଲାନି, ନାଇଁ ମୁଁ ରହିବି ମାନେ ରହିବି, ରହିଲା।
ଏଇ ସାଇଡଟା।
ହଁ, ଚାଲେ ଯେମିତି କର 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 ଯିବୁ ଭଇଁଆ ହାତ ଦେଇକି। ହଁ, ଛିଡା ହେଇଛ ନା ଲାଇନରେ ଛିଡା ହେଇନା? ଛିଡା ହେଇନୁ। ଏଠି ବାଉଁଶ ଏଠି ଦେଖିକି ଲୋକ ଗଳି ଗୁଳାକି ପଳେଇ ଆଉଛନ୍ତି, ପଳେଇ ଆଉଛନ୍ତି।
ମାରିଦବା ସେଠି ଗୋଟେ। ହୁଇସିଲ ମାରିଲେ ସେ ପୋଲିସ ନା କୋଉଠି ଆଉ ପଶିପାରିବେନି ଏଠି ଏତେ ଜାଲା।
ଏଇ ପଶିବେ ହଉ
ଯିଏ ଆଗେ ରହିବି ସେ କହିବା କଥା ନୁହଁ।
ଚାଲ ବେ ପଶିଲେ।
ନା, ଆମେ କିଏ କାଇଁ ପଶିବୁ, ଏଇଠି।
ହେଇଯାଉଛି। ଆଉ କେହି ନାହାନ୍ତି? ଆଉ କାହା ନମ୍ବର ଲଗାଉନ? ଆଉ ନାହିଁ।
ସେ ଯୋଉ ପିଲାଟା ସେ ପ୍ଲାଣ୍ଟ ତା ସାଙ୍ଗ ହେଇକି, ତା ନମ୍ବରଟା ମୁଁ ରଖେ। ଏ ଯୋଉ ନେଳିଆ ଗେଞ୍ଜି ପିନ୍ଧି ତାରି କତିରେ ସିଏ ତ ଜାଗା।
ହଁ ଚାଲ, ଛାଇ ଜାଗାରେ ବସିକି ଛୁଆଙ୍କ ପାଖକୁ ଲଗେଇବା। ପ୍ଲସ୍ ବାପଲ ଲୋକ
ବଲ ବମ୍, ଆରେ ବମ୍।
50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଆଜି ହେଇଛନ୍ତି। 50,000, ଶ୍ୱଶୁର ଲକ୍ଷେ ଲୋକ ହେବେ କି ବେଶୀ ହେବେ, ମୁଣ୍ଡ ଖରାପ।
ନା ନା, ଟିକେ ଟିକେ ଆସିବ।
ହଁ, ମୁହଁ ଝଲକ ଆସିବ।
କେତେବେଳେ ଆସିବ ତୁ ଦେଖିବୁ।
ଫୋନ କରିବାନି।
ଅଲଗା ଲୋକ ଦେଖିବେ, ନାଲୁ
କୋଉଠି?
ଅନଲାଇନରେ ମୋବାଇଲ ଜିନିଷ।
ଦେଖିବା, ମତେ ଟିକେ
ଲଗେଇଦବୁ, କଣ ଗେଣ୍ଡୁ।
ମତେ ଟିକେ
ସେଥିରେ କଣ ସେ ମାଇକରେ
ଭଏସଟା କ୍ଲିୟର ଆସିବ। ଲୋକ
ପାଣି ଢାଳିବା ପାଇଁ ଆମେ ଲାଇନରେ ଛିଡ଼ା ହେଲୁ 6ଟାରେ। ଆକ୍ଚୁଆଲି ବହୁତ ଭିଡ଼ ଥିଲା, ପୁରା ଲୋକନାଥ ଠୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଯାଇଥିଲା। ଆମେ ବାଟରେ ଜଣକୁ ବହୁତ ରିକ୍ୱେଷ୍ଟ କରିକି, ଜଣେ ମାଉସୀଙ୍କି, ସେ ପୁରା ଯାଇକି ବ୍ୟାରିକେସନ୍ ଭିତରେ ଗଳିକି ପଶିଗଲୁ। ଆଉ ଆମକୁ ସେ ବ୍ୟାରିକେସନ୍ ଭିତରେ ପଶିକିରି ଆମକୁ ଲାଗିଗଲା 3 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକି ପାଣି ଢାଳିଲୁ।
ଭିତରେ ଏପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ସେ ଦି ଜଣ ତ ପୁରା ଷେଣ୍ଢ ଏମିତିଆ ମାଡ଼ିକି ଚାଲି। ଏଇରା ପାଣିରେ ସମୁଦ୍ର ଭିତରକୁ ଯାଇକି ଦେଖେଇକି ବଢିଆ। ଆଉ ପଚାରୁନ କେତେ ଯାଏ, 20-50 ଟଙ୍କା ଭିତରେ ହେଇଥିବ, ନେଇଯିବା। ଏ ପୁରୀ ଇଏ ସି ବିଚ୍ରେ ମିଳିବ।
ଅଧିକ ପଇସା, ବିଚ୍ରେ ଅଧିକ ପଇସା। କୋଉଠି ବେ? ଏଇଠି ନା?
ଆଗକୁ ଆଗକୁ ଚାଲ।
ଓହୋ।
ସେ ଦି ଜଣ କୁଆଡ଼େ ପଳଉଛନ୍ତି ବେ, ତାଙ୍କ ପତା କଥା ମିଳୁନି। ଏ ବର୍ତ୍ତମାନ ଏପର୍ଯ୍ୟନ୍ତ ଭିଡ଼ ଲାଗିଛି। ଆମେ ଥିଲେ ଏପର୍ଯ୍ୟନ୍ତ ଲାଇନରେ ଥାନ୍ତେ, କିନ୍ତୁ ଗଳିକିରି ଏ କରପଟକୁ ପଳେଇ ଆସ। ଏ ନାଳ ମାଉସୀ, ଟିକେ ସେ କରପଟକୁ ଛାଡ଼ିବ କି?
ଏଇ ଗଛ ମୂଳେ କଥା।
ଥିବ ଥିବ, ପଛରେ ପଛରେ ପଛରେ। ଏ ଆରେ ପଛକରେ ଥୁଆ ହେଇଛି ରେ, ଭାର ଚିହ୍ନି ପାରୁନୁ ନା କଣ? ଷେଣ୍ଢ ଭଳିଆ ଦିଟା ଆଙ୍କ ଥୁଆ ହେଇଛି। ଲାଇନରେ ଥିଲେ ଏପର୍ଯ୍ୟନ୍ତ ଥାନ୍ତେ। ଏ ନାଳୁ, ଲାଇନରେ ଥିଲେ ଏପର୍ଯ୍ୟନ୍ତ ଥାନ୍ତେ।
ଆଉ ଚପଲ ପିନ୍ଧିବାକୁ ପଳେଇବୁ।
ଚାଲ ଚାଲ, ଆଗକୁ ପଳେଇ। ଏ ଆଗରେ ଆଗରେ ତୁ ଆସୁନୁ। ସେଇଠି ଲାଇନରେ ଅଛନ୍ତି ବା।
ଇଏ ଆମ ଗାଁ ପିଲା, ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ। ଆମେ ଯାଇକି ବ୍ୟାରିକେସନରେ ପଶିଗଲୁ 6ଟାରେ। ଇଏ ଆମରି ସାଙ୍ଗରେ ସମସ୍ତେ ଆସିଥିଲେ। 6ଟା ବେଳେ ଆଙ୍କୁ ଡାକିଲୁ ଆସ ପଶିବ ବୋଲି, ଇଏ କିନ୍ତୁ ପଶିଲେନି, ଆସିକି ସବା ପଛରେ ଲାଇନରେ ଛିଡ଼ା ହେଇଥିଲେ। ବର୍ତ୍ତମାନ 9:30 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ମନ୍ଦିରଠୁ ବହୁତ ଦୂରରେ ଅଛନ୍ତି ଆଉ ପହଞ୍ଚି ନାହାନ୍ତି, ପୁରା ଲାଇନରେ ଯାଉଛନ୍ତି। ଆଉ ଆକ୍ଚୁଆଲି ଏମାନେ ପାଣି ଢାଳିକି ଆସିଲା ବେଳକୁ ବହୁତ ଟାଇମ୍ ଲାଗିଯିବ।
ଏବେ ଟିକେ ଲାଇନ୍ ଭିଡ଼ କମିଲା। ଆମ ପିଲାମାନେ ସବୁ ପାଣି ଢାଳିକି ଆସିକି ଏଇଠି ବସିଛନ୍ତି ଥକା ମାରିକି। ଏ ଛିଡ଼ା ହଉନା ରେ, ସମସ୍ତେ ଗୋଟେ ଫଟୋ ଉଠେଇବା।
ଗୋଟେ ଲାଇନ ହେଇ ଠିଆ ହେଲେ ହବ।
ଏଇଠି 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 ଛିଡ଼ା ପିଇବ।
ଢୋକେ ଢୋକେ। ଆରେ ଏଇଠି ଠିଆ ହଉନା ଗୋଟେ।
ହଁ, ଏ ଆମ ଠାଇଁ ପାୱାର ଅଛି, ଚାଲିକି ପଳେଇମୁ। ଚାଲି ଚାଲିଆ ଚାଲ। ନା ନା, ଚାଲି ଚାଲିଆ ଚାଲ, ଅଟୋ ପଇସା ନାହିଁ କାହା ପାଖରେ। ସୁତୁଲି ବା ଏଥର ବନ୍ଧା ହେଇଥିଲା। ଏ ଜଣେ ବୁଝୁନ ଗାଡି। ଡାଲମା ରେଡି। ଖଟା ହେଇଯାଇଛି ରେ।
କେତେ ସମୟ ଭିତରେ ହବ? ଘଣ୍ଟାଟେ ଭିତରେ?
ଏଇ ଭାଇମାନେ ଯାଇଥିଲେ ପାଣି ଢାଳିବା ପାଇଁ, ଲାଇନରେ ପୁରା ଲାଷ୍ଟରେ ଛିଡ଼ା ହେଇକି। ଆମେ ସମସ୍ତେ ଖାଇସାରିଲୁଣୁ, ଆସିକି 1:30 2ଟା ବେଳେ ଆସିକି ପହଞ୍ଚିଲେ ପାଣି ଢାଳିକି। ପ୍ରବଳ ଭୋକ, ଆଉ ଆସିଲେ କି ନାହିଁ ସାଙ୍ଗେ ସାଙ୍ଗେ ଖାଇବାକୁ ବସି ପଡ଼ିଲେ। ବହୁତ ତାଙ୍କୁ ଲେଟ୍ ହେଲା, 6ଟାରୁ 2ଟା ହେଇଗଲା ପାଣି ଢାଳିବା।
ବାବା, ତମେ କୋଉଠୁ ଆଇଛ କି? ବାପଲ ଗରମ, ଗୋଡ଼ ପୋଡ଼ି ଯାଉଛି।
ବର୍ଷାଟା କହୁନି।
ବର୍ଷା ବା ହଉଛି, ଆସୁଛି ଧୀରେ ଧୀରେ।